ମହାରାଷ୍ଟ୍ରବାସୀଙ୍କୁ ମିଳିବାକୁ ଯାଉଛି ନୂଆ ସରକାର। ଏନେଇ ପ୍ରାୟ ଶେଷ ହୋଇଛି ଚୂଡ଼ାନ୍ତ ପ୍ରସ୍ତୁତି। ସରକାର ଗଢ଼ିବା ନେଇ ଆଜି ଘୋଷଣା କରିପାରନ୍ତି ଶିବସେନା, କଂଗ୍ରେସ ଓ ଏନ୍ସିପି। ଏନେଇ ଆଜି ଶିବସେନାର ବୈଠକ ଶେଷ ହୋଇଥିବା ବେଳେ କଂଗ୍ରେସ ଓ ଏନ୍ସିପିର ବୈଠକ ଜାରି ରହିଛି। ଶିବସେନାକୁ ମୁଖ୍ୟମନ୍ତ୍ରୀ ପଦ ମିଳିବ, ସେହିଭଳି କଂଗ୍ରେସ ଓ ଏନ୍ସିପିକୁ ମିଳିବ ଉପମୁଖ୍ୟମନ୍ତ୍ରୀ ପଦ। ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ହେବା ନେଇ କୁହାଯାଉଛି। ତିନି ଦଳର 14 ଜଣ ଲେଖାଏଁ ମନ୍ତ୍ରୀ ମନ୍ତ୍ରିମଣ୍ଡଳରେ ସାମିଲ ହେବେ। କମନ ମିନିମମ୍ ପ୍ରୋଗ୍ରାମ ଅନୁଯାୟୀ ଚାଲିବ ସରକାର। ରାଜ୍ୟର ଚାଷୀ, ବେରୋଜଗାରୀ ଓ ଶିଳ୍ପ ଉପରେ ଦିଆଯିବ ବିଶେଷ ଗୁରୁତ୍ୱ। ଆଜି ବୈଠକରେ ଦଳର ବିଧାୟକଙ୍କୁ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ କହିଛନ୍ତି, ବିଜେପି ଦେଇଥିବା ପ୍ରତିଶ୍ରୁତି ପୂରଣ ନ କରିବାରୁ ଆମେ ଏବେ ନୂଆ ରାସ୍ତା ଆପଣେଇଛୁ। ମହାରାଷ୍ଟ୍ରରେ ଶିବସୈନିକ ମୁଖ୍ୟମନ୍ତ୍ରୀ ହେବା ନେଇ ବାଲା ସାହେବ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଏବେ ସତ ହେବାକୁ ଯାଉଛି ବୋଲି ଉଦ୍ଧବ ଠାକରେ କହିଛନ୍ତି।
मैंने इतना ही कहा, मुख्यमंत्री शिवसेना का बनेगा और मैं इतना ही कहता हूँ, पूरी महाराष्ट्र की जनता की इच्छा है और लाखों शिवसैनिकों की भावना है कि उद्धव ठाकरे साहब मुख्यमंत्री बने और हमें विश्वास है वो हमारी भावना की आदर करें।
शिवसेना की पार्टी का हम तो नहीं कह सकेंगे कि ये बनना चाहिए, वो बनना चाहिए, लेकिन उद्धव जी के बारे में सबका सुझाव है कि उद्धव जी अगर रहे तो आगे 5 साल के लिए अच्छे मुख्यमंत्री महाराष्ट्र।